ମୋହନ ଚରଣ ମାଝୀ କହିଥିଲେ ଯେ ରାଜା ଚକ୍ର ତାଙ୍କ ଗାଡ଼ି ଉପରକୁ ବୋମା ଫିଙ୍ଗା ଯାଇଥିଲା, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ ହୋଇଥିଲା। ଯେ ରାଜା ଚକ୍ର କାହିଁକି ଚାହିଁବେ ମୋହନ ଚରଣ ମାଝୀଙ୍କୁ ଏଇଭଳି ଶାସ୍ତି ଦେବା ପାଇଁ, ବୋମା ଫିଙ୍ଗିବା ପାଇଁ, ଜୀବନରୁ ମାରିଦେବା ପାଇଁ? ସେତେବେଳେ ବିଜୁ ଜନତା ଦଳ ଥିଲା ଆଉ ରାଜା ଚକ୍ର ଥିଲେ ବିଜୁ ଜନତା ଦଳର ତୁଙ୍ଗ ନେତା। ଶୁଣିବା ପାଇଁ ମିଳୁଛି, ପ୍ରାୟ 100 କୋଟି ଟଙ୍କାର ଏକ ବଡ଼ ଧରଣର ସ୍କାମ୍ ହେଇଛି ଏଇ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସିକୁ ନେଇ। ଲୋକଙ୍କ ପାଇଁ ବହୁତ ଗୁଡ଼ିଏ କଲ୍ୟାଣକର କାମ କରାଯାଇଛି, ଏସବୁର ମିଛ ପ୍ରମାଣପତ୍ର ଦେଇ ରାଜା ଚକ୍ର କୋଟି କୋଟି ଟଙ୍କାର ମାଲିକ ବନିଛନ୍ତି। ସରକାରୀ ଏଜେନ୍ସିର ବିନା ପ୍ରୋଟେକ୍ସନରେ କୋଟି କୋଟି ଟଙ୍କାର ଏଇ ଇଲିଗାଲ ଅର୍ଥ କେବେ ହେଲେ ମିଳିପାରିବ ନାହିଁ। ଏହି ସୂତ୍ରରେ ବିଜୁ ଜନତା ଦଳର ସକ୍ରିୟ ନେତା ଭାବରେ ରାଜା ଚକ୍ର କୋଟି କୋଟି ଟଙ୍କାର ମାଲିକ ବନିଥିଲେ। ଏବେ ଚାଲିଛି ଓଡ଼ିଶା ସରକାରଙ୍କର ଇକୋନୋମିକ ଅଫେନ୍ସ ୱିଙ୍ଗର ଚଢ଼ଉ। ଗତ 2 ଦିନ ହେବ ଖଣି ଅଞ୍ଚଳ କେଉଁଝରର କାହାଣୀ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି, ଟିଭି ଚ୍ୟାନେଲରେ ହେଡ଼ଲାଇନ୍ ବନୁଛି। ଏ କାହାଣୀ ବିଜୁ ଜନତା ଦଳର ଜଣେ ନେତାଙ୍କୁ ନେଇ, ଯାହାଙ୍କର ନାଁ ହେଉଛି ରାଜା ଚକ୍ର। ରାଜା ଚକ୍ରଙ୍କର ପୁରା କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ 2021 ମସିହାକୁ ଫେରେଇ ନେବି। କେନ୍ଦୁଝରର ସଦର ବିଧାୟକ ହେଉଛନ୍ତି ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। 2021 ମସିହାରେ ମଧ୍ୟ ସେ କେଉଁଝରର ଏଇ ଆସନରୁ ନିର୍ବାଚନ ଜିତିଥିଲେ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ। ଅଚାନକ ଏକ ଘଟଣା ଘଟିଲା, ଯାହା ଚର୍ଚ୍ଚାର ପରିସରଭୁକ୍ତ ହୋଇଥିଲା। ସେତେବେଳର ବିରୋଧୀ ଦଳରେ ଥିବା ଏହି ନେତାଙ୍କର ଗାଡ଼ି ଉପରକୁ ଦୁଇ ଜଣ ଦୁର୍ବୃତ୍ତ ବୋମା ଫିଙ୍ଗିଥିଲେ। ଏ ସମ୍ପର୍କରେ ଲିଖିତ ଅଭିଯୋଗ କେନ୍ଦୁଝର ପୋଲିସ ନିକଟରେ ହୋଇଥିଲା। ଅଭିଯୋଗ କରିଥିଲେ ନିଜେ ଆଜି ଦିନର ମୁଖ୍ୟମନ୍ତ୍ରୀ, ସେତେବେଳର କେନ୍ଦୁଝର ସଦରର ବିଧାୟକ ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ କହିଥିଲେ ଯେ ରାଜା ଚକ୍ର, ଯିଏ ବିଜୁ ଜନତା ଦଳର ନେତା, ତାଙ୍କ ଇଙ୍ଗିତରେ ତାଙ୍କ ଗାଡ଼ି ଉପରକୁ ଏଇଭଳି ବୋମା ଫିଙ୍ଗା ଯାଇଥିଲା। ଏହା ପଛରେ ରାଜା ଚକ୍ରଙ୍କର ହାତ ଅଛି, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ ହୋଇଥିଲା। ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ରାଜା ଚକ୍ର କାହିଁକି ଚାହିଁବେ ମୋହନ ଚରଣ ମାଝୀଙ୍କୁ ଏଇଭଳି ଶାସ୍ତି ଦେବା ପାଇଁ, ବୋମା ଫିଙ୍ଗିବା ପାଇଁ, ଜୀବନରୁ ମାରିଦେବା ପାଇଁ? ଏ ସମ୍ପର୍କରେ ନିଜେ ସେଦିନର ମୋହନ ଚରଣ ମାଝୀ, ଆଜିର ମୁଖ୍ୟମନ୍ତ୍ରୀ, ସ୍ପଷ୍ଟୀକରଣ ଦେଇଛନ୍ତି। କ'ଣ କହିଛନ୍ତି ଆଜିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? 2021 ମସିହାରେ ସେ କ'ଣ କହିଥିଲେ? ସେ କହିଥିଲେ ଯେ ଗୋଟିଏ ସଭାରେ ମୁଁ ଏକ ଭିଡ଼ିଓ ଦେଖିଲି, ଯେଉଁ ଭିଡ଼ିଓରେ ଏଇ ରାଜା ଚକ୍ର ନାମକ ବିଜୁ ଜନତା ଦଳର ନେତା କହୁଛନ୍ତି ଯେ ଆମେ କେନ୍ଦୁଝର ସଦର ବିଧାୟକଙ୍କର ଅଣ୍ଟା ଭାଙ୍ଗିଦେବା। ଅଣ୍ଟା ଭାଙ୍ଗିଦେବାର ଅର୍ଥ ହେଉଛି ତାଙ୍କୁ ଜୀବନରୁ ମାରିଦେବା। ଏହା ଥିଲା ସେଦିନର ବିଧାୟକ ମୋହନ ଚରଣ ମାଝୀଙ୍କର ସ୍ପଷ୍ଟୀକରଣ ପୋଲିସ ନିକଟରେ, ଲୋକଙ୍କ ନିକଟରେ, ଯେ ମୋର ଅଣ୍ଟା ଭାଙ୍ଗିଦେବା ପାଇଁ କହିଥିଲେ, ଏବେ ବୋମା ଫିଙ୍ଗି ମୋତେ ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି। ଯଦିଓ ରାଜା ଚକ୍ର ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିଥିଲେ, ସେ କହିଥିଲେ ଅଣ୍ଟା ଭାଙ୍ଗିଦେବାର ଅର୍ଥ ହେଉଛି ତାଙ୍କର ସଂଗଠନକୁ ଦୁର୍ବଳ କରିଦେବା ଏବଂ ରାଜନୈତିକ ପତିଆରାକୁ ଜାହିର କରିବା। ସେତେବେଳେ ବିଜୁ ଜନତା ଦଳ ଥିଲା ଆଉ ରାଜା ଚକ୍ର ଥିଲେ ବିଜୁ ଜନତା ଦଳର ତୁଙ୍ଗ ନେତା, ଆଉ କାହାଣୀ ବେଶୀ ବାଟ ଆଗେଇ ପାରିନଥିଲା। 2024 ମସିହାରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ବନିଲେ। ମୁଖ୍ୟମନ୍ତ୍ରୀ ବନିବା ପରେ ସେଇ ପୁରୁଣା ପ୍ରସଙ୍ଗଟି ସାମ୍ନାକୁ ଆସିଥିଲା। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସେଇ ପୁରୁଣା କଥାକୁ ମନେ ପକାଇ ଦେଇଥିଲେ ଯେ ତାଙ୍କ ଉପରକୁ କିଭଳି ବୋମା ଫିଙ୍ଗା ଯାଇଥିଲା। ଏଇଠି ଆପଣଙ୍କ ଭିତରକୁ ପ୍ରଶ୍ନ ଆସୁଥିବ ଯେ କାହିଁକି ମୋହନ ଚରଣ ମାଝୀଙ୍କ ଉପରକୁ ବୋମା ଫିଙ୍ଗିବା ପାଇଁ ରାଜା ଚକ୍ର ଚାହୁଁଥିଲେ, ବିଜୁ ଜନତା ଦଳର ନେତା। ଏ ପ୍ରସଙ୍ଗ ଜାଣିବା ପାଇଁ ଆପଣ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଉପରେ ନଜର ପକାଇବା ପାଇଁ ପଡ଼ିବ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେଉଛି ଗୋଟିଏ cooperative society. Gandhamardan mines Odisha mining corporation ଅଣ୍ଡରରେ ଅଛି, ଅଧୀନରେ ଅଛି। ଦିନକୁ କୋଟି କୋଟି ଟଙ୍କାର ଏଠି ପରିବହନ କାମ କରାଯାଇଥାଏ। କୋଟି କୋଟି ଟଙ୍କାର ପରିବହନ କାମ ଚାଲୁଥିବା ଏଇ ଗନ୍ଧମାର୍ଦ୍ଦନ ମାଇନ୍ସରେ ଲୋଡିଂ କାମ କରେ ରାଜା ଚକ୍ରଙ୍କ ନେତୃତ୍ୱରେ ଚାଲିଥିବା କୋଅପରେଟିଭ ସୋସାଇଟିଟି, ଯେଉଁଥିରୁ ପ୍ରଚୁର ପରିମାଣର ଅର୍ଥ ଆସେ। କୋଅପରେଟିଭ ସୋସାଇଟିର କାମ ହେଉଛି ଏଇ ଲୋଡିଂ କାମ କରିବା, ମାଇନ୍ସର ଯେଉଁ ଖଣିଜ ପଦାର୍ଥ ବାହାରୁଛି ତାର ଲୋଡିଂ ଦାୟିତ୍ୱ ନେବା, ତା ସହିତ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଧ୍ୟାନ ଦେବା। ଶୁଣିବା ପାଇଁ ମିଳୁଛି, ପ୍ରାୟ 100 କୋଟି ଟଙ୍କାର ଏକ ବଡ଼ ଧରଣର ସ୍କାମ୍ ହେଇଛି ଏଇ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିକୁ ନେଇ। ଲେବର ପେମେଣ୍ଟକୁ ନେଇ, ପରିବହନ ଟଙ୍କାକୁ ନେଇ ଲୋକଙ୍କ ପାଇଁ ବହୁତ ଗୁଡ଼ିଏ କଲ୍ୟାଣକର କାମ କରାଯାଇଛି। ଏସବୁର ମିଛ ପ୍ରମାଣପତ୍ର ଦେଇ ରାଜା ଚକ୍ର କୋଟି କୋଟି ଟଙ୍କାର ମାଲିକ ବନିଛନ୍ତି। ଖଣି ଇଲାକାରେ ଏମିତି ଚାଲେ। ଗୋଟିଏ ପଟରେ ଲୋକ ଖାଇବା ପାଇଁ ପାଆନ୍ତି ନାହିଁ, ଆଉ ଗୋଟିଏ ପଟରେ କିଛି ଧୂର୍ତ୍ତ ଲୋକଙ୍କ ପାଖରେ ଶହ ଶହ କୋଟି, ଏପରିକି ହଜାର ହଜାର କୋଟି ଟଙ୍କା ମିଳେ। ଆଉ ଯେଉଁମାନେ ଏଇ ଟଙ୍କା ଆଦାୟ କରନ୍ତି, ସେମାନେ ଶାସକ ଦଳ ସହିତ ରହିବା ପାଇଁ ବାଧ୍ୟ, କାରଣ ସେମାନଙ୍କର ପୋଲିସ ପ୍ରୋଟେକ୍ସନ ଦରକାର, ଇଓଡବ୍ଲ୍ୟୁର ପ୍ରୋଟେକ୍ସନ ଦରକାର। ସରକାରୀ ଏଜେନ୍ସିର ବିନା ପ୍ରୋଟେକ୍ସନରେ କୋଟି କୋଟି ଟଙ୍କାର ଏଇ ଇଲିଗାଲ ଅର୍ଥ କେବେ ହେଲେ ମିଳିପାରିବ ନାହିଁ। ଏହି ସୂତ୍ରରେ ବିଜୁ ଜନତା ଦଳର ସକ୍ରିୟ ନେତା ଭାବରେ ରାଜା ଚକ୍ର କୋଟି କୋଟି ଟଙ୍କାର ମାଲିକ ବନିଥିଲେ। ଏବେ ଚାଲିଛି ଓଡ଼ିଶା ସରକାରଙ୍କର ଇକୋନୋମିକ ଅଫେନ୍ସ ୱିଙ୍ଗର ଚଢ଼ଉ। ରାଜା ଚକ୍ରଙ୍କର ବିଭିନ୍ନ ଜାଗାରେ ଥିବା, ବିଭିନ୍ନ ଜିଲ୍ଲାରେ ଥିବା ସମ୍ପତ୍ତି ଉପରେ ଚଢ଼ଉ ଚାଲିଛି। ଏହି ଚଢ଼ଉ ବେଳେ ଗୋଟିଏ ଫାର୍ମ ହାଉସର ସନ୍ଧାନ ମିଳିଛି, ଯେଉଁ ଫାର୍ମ ହାଉସରେ ବିଳାସପୂର୍ଣ୍ଣ କାର ଅଛି, ଫାଇଭ ଷ୍ଟାର ଫ୍ୟାସିଲିଟିଜ ଅଛି, ହାର୍ଲେ ଡାଭିଡସନ୍ ମୋଟରସାଇକେଲ ଅଛି, ଅନେକ ଗୁଡ଼ିଏ ବିଳାସ ସାମଗ୍ରୀ ଅଛି, କଟେଜ ଅଛି, ସୁଇମିଂ ପୁଲ୍ ଅଛି। ପ୍ରାୟ 200ଟି ବେନା ଆକାଉଣ୍ଟ ସହିତ ରାଜା ଚକ୍ରଙ୍କର ସମ୍ପର୍କ ଅଛି ବୋଲି କୁହାଯାଉଛି। ଅନେକ ପରିମାଣର ବେନାମୀ ସମ୍ପତ୍ତି ରାଜା ଚକ୍ରଙ୍କର ଅଛି ବୋଲି ଅନୁମାନ କରାଯାଉଛି। ରାଜା ଚକ୍ରଙ୍କୁ ଏବେ ଇଓଡବ୍ଲ୍ୟୁର ପ୍ରଶ୍ନ ବାଣକୁ ସାମ୍ନା କରିବା ପାଇଁ ପଡୁଛି। କେତେ କୋଟି ଟଙ୍କା ତାଙ୍କ ପାଖରେ ଅଛି, ପୁରା ତଦନ୍ତ ପରେ ଜଣାପଡ଼ିବ। ଖଣି ଇଲାକାରେ ଏଇଭଳି ଢଙ୍ଗରେ ଲୁଟତରାଜ ଚାଲେ, ଆଉ ଆମେ ଏହାକୁ ଆଖି ବୁଜି ଦେଇଥାଉ, କାରଣ ସରକାରୀ ଦଳ ଏମାନଙ୍କୁ ଘଣ୍ଟ ଘୋଡ଼ାଇଥାଏ। ଏମାନେ ଯେକୌଣସି ପ୍ରକାର ହିଂସା କରିପାରନ୍ତି। ଏମାନଙ୍କ ହାତରେ ପୋଲିସ ଥାଏ, ଏମାନଙ୍କ ହାତରେ ପ୍ରଶାସନ ଥାଏ। ଆଉ କେନ୍ଦୁଝରର ଟଙ୍କାର ଚେର ଭୁବନେଶ୍ୱର ପର୍ଯ୍ୟନ୍ତ ବ୍ୟାପିଥାଏ। କେତେ ଲୋକଙ୍କର କନେକ୍ସନ ଥାଏ, ପାର୍ଟି ପାଇଁ କେତେ ଚାନ୍ଦା ଆସେ, ଏସବୁର ହିସାବ ନିକାଶ ଆପଣ ଚାହିଁଲେ ବି କରିପାରିବେ ନାହିଁ। ଟଙ୍କା ତା ବାଟରେ ଆସେ, ତା ଚ୍ୟାନେଲରେ ଆସେ, ଆଉ ବିଭିନ୍ନ ବାଟରେ ଏହା ସର୍କୁଲେଟ ହେଉଥାଏ। ସେଦିନର ମୋହନ ଚରଣ ମାଝୀ ଯଦି ଆଜିର ମୁଖ୍ୟମନ୍ତ୍ରୀ ବନିନଥାନ୍ତେ, ରାଜନୀତିର ପାଣିପାଗ ଯଦି ବଦଳି ନଥାନ୍ତା, ସରକାର ଯଦି ବଦଳି ନଥାନ୍ତା, ଆଜି ହୁଏତ ରାଜା ଚକ୍ର ସେମିତି ରାଜା ଚକ୍ର ହୋଇ ରହିଥାନ୍ତେ, ବିଜୁ ଜନତା ଦଳରେ ସେମିତି ସକ୍ରିୟ ଥାନ୍ତେ, ସେମିତି ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ପୂର୍ବ ପରି କାମ କରୁଥାନ୍ତା, ପୂର୍ବ ପରି ଫ୍ରଡ୍ ଚାଲିଥାନ୍ତା, କୋଟି କୋଟି ଟଙ୍କାର କାରବାର ଏମିତି ଚାଲିଥାନ୍ତା। କିନ୍ତୁ ପ୍ରକୃତିର ନିଜସ୍ୱ ନିୟମ ଅଛି। ସମୟ ସବୁବେଳେ ବଦଳୁଥାଏ, କୌଣସି ସମୟ ସ୍ଥିର ନଥାଏ। ଆଉ ସମୟ ବଦଳିଗଲେ ଲୋକଙ୍କର ଚେହେରା ପଦାକୁ ଆସିଯାଏ। ସେଥିପାଇଁ ବହୁଦିନ ତଳେ ଗୋଟିଏ ଓଡ଼ିଆ ଫିଲ୍ମ ଆସିଥିଲା, ଯାହାର ନାଁ ଥିଲା ସମୟ ବଡ଼ ବଳବାନ। ସମୟକୁ ଅପେକ୍ଷା କରନ୍ତୁ, ସମୟ ଆପଣଙ୍କୁ ଜଣେଇଦେବ ସତ୍ୟ କ'ଣ, ମିଛ କ'ଣ। ରାଜା ଚକ୍ରଙ୍କର କାହାଣୀ ଖଣି ଇଲାକାରେ ଚାଲିଥିବା ଦୁର୍ନୀତିର କାହାଣୀ। ରାଜା ଚକ୍ରଙ୍କର କାହାଣୀ ପ୍ରାକୃତିକ ସମ୍ପଦ ଲୁଟ୍ ହେବାର କାହାଣୀ। ରାଜା ଚକ୍ରଙ୍କର କାହାଣୀ ଦୁର୍ନୀତି ଉପାୟରେ ଆଦାୟ ହେଉଥିବା ଟଙ୍କା କିଭଳି ରାଜନୀତିକୁ ପ୍ରଭାବିତ କରେ ତାର କାହାଣୀ। ଆମେ ଜାଣିନୁ ଯେ ଇଓଡବ୍ଲ୍ୟୁର ରେଡ୍, ଇକୋନୋମିକ୍ ଅଫେନ୍ସ ୱିଙ୍ଗର ରେଡ୍ ରାଜା ଚକ୍ରଙ୍କ ପାଖରେ ଅଟକିଯିବ ନା ଆଗକୁ ଯିବ। ଏ ପ୍ରଶ୍ନର ଉତ୍ତର ସମୟ ହାତରେ ଛାଡ଼ିଦେବା। ଆଉ ରାଜନୀତିର ପାଣିପାଗ ନିଷ୍ପତ୍ତି ନେବ ଯେ ଆଉ କିଏ ସାମ୍ନାକୁ ଆସିବେ ନା ମାମଲା ଏଇଠି ସରିଯିବ। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଜର ପ୍ରତିକ୍ରିୟା ରଖିବେ। ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି। ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ ଆଉ ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।